ବରଗଡ଼ବାସୀଙ୍କୁ କାଳ ସାଜିଛି କାଳବୈଶାଖୀ ବର୍ଷା। ଜିଲ୍ଲାର ଭେଡେନ, ଭଟଲି ଓ ସୋହେଲାର ବିଭିନ୍ନ ସ୍ଥାନରେ ବର୍ଷା ହେତୁ ବହୁ ଫସଲ କ୍ଷୟକ୍ଷତି ହୋଇଛି। ପଦ୍ମପୁର ଓ ପାଇକମାଳରେ ବି ବର୍ଷା ପବନ ଚାଷୀଙ୍କୁ ବେଶ୍ ପ୍ରଭାବିତ କରିଛି। ଖରିଫ ଚାଷ ପାଇଁ ସଜବାଜ ହେଉଥିବା ଚଷା ପୁଅ ଆଜି ଯାଏଁ ତାର ରବି ଋତୁ ଧାନ ବିକ୍ରି କରିପାରିନି। କେତେକ ସ୍ଥାନରେ ମଣ୍ଡିରେ ଥୁଆ ହୋଇଛି ତ ଆଉ କେଉଁଠି ଧାନ ଖଳାରେ ଗଦା ହୋଇ ରହିଛି।
ନାଇଁ, ମୋତେ ମୁଁ କାଁ କର୍ମି ବୋ?
ସବୁ ମାର୍କେଟ ୟାର୍ଡ଼ରେ ମିଲ୍ ବାଲାମାନଙ୍କର ଦାଦାଗିରି, ବେପାରୀମାନଙ୍କର ଦାଦାଗିରି, ମେଲା ସ୍ଲିପ୍ କାଟବାର ପ୍ରକ୍ରିୟା ଚାଲିଥିଲା। ବର୍ଷା ହେଲା ପରେ ସେ ଲୁଟ୍ଟା ଆହୁରି ବଢ଼ିଗଲାନ। ଆଉ ସବୁଥିରେ ସରକାର ଯେନ୍ ଇନଫ୍ରାଷ୍ଟ୍ରକ୍ଚର କୌଣସି ମାର୍କେଟ ୟାର୍ଡ଼ରେ ନାଇଁନ। ଆଜି ଆପଣ ଆମର ମାର୍କେଟ ୟାର୍ଡ଼ରେ ଦେଖୁନ୍, ଆମର ମାର୍କେଟ ୟାର୍ଡ଼ରେ ମେଲା ଜାଗାରେ କାଦୁଅରେ ପଡ଼ିଛେ ଧାନ, ମାନେ ଚାଷୀମାନଙ୍କର ଧାନ କାଦୁଅରେ ପଡ଼ିছে।
ଖଲାନ ଭିଜଲାନ ଘରେ ଧାନ ଅଛେ, 1400 1500 ଅଣ୍ଡର ରେଟ୍ରେ ବିକ୍ରି ହଉଛେ। ଆଗାମୀ ଦିନରେ ଇ ଅଞ୍ଚଳରେ ଗୋଟେ ଭୟଙ୍କର ସ୍ଥିତି ହେଲାନ। ଲୋକ ଔଷଧ ହେଇକରି ଡାଲୁଆ ଚାଷ କରିଦଉଛନ୍, କିନ୍ତୁ ସବୁ ଖର୍ଚ୍ଚା ବର୍ଚା, ଧାନ ବିକ୍ରି, ଅଭାବୀ ବିକ୍ରି ସବୁକେ ଦେଖିଲା ପରେ ଚାଷୀକେ କିଛି ନାଇଁ ପୋଷାବା।
ପ୍ରକୃତି ମାଡ଼ରେ ଧାନ ଚାଷ ନଷ୍ଟ ହେବା ସାଙ୍ଗକୁ ଦଲାଲ ଓ ଅସାଧୁ କର୍ମଚାରୀଙ୍କ ପ୍ରିୟା ପ୍ରୀତିରେ ପେଶି ହେଉଛନ୍ତି ଚାଷୀ। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରୁ କମ୍ ମୂଲ୍ୟରେ ଧାନ ବିକ୍ରି ପାଇଁ ଚାଷୀ ବାଧ୍ୟ ହେବ ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ।
ଧାନ ଆଜ୍ଞା ସବୁ ପଡ଼ିଛେ, ଉଠବାର୍ ନି ଧାନ। और ଇ ବର୍ଷା ଦିନ ଆଜ୍ଞା କେତନି ପୁରା ସବୁ ଭିଜି ଯାଇଛେ ଆଜ୍ଞା, ସବୁ ଟୋଟାଲ ସବୁ ଭିଜି ଯାଇଛେ ଆଜ୍ଞା, କିଛି ତାମାନେ ବାଞ୍ଚିନି, ବୁଝିଲେ କି? ସବୁ ଭିଜି ଯାଇଛେ। ସରକାର ଇହାଦେ ଉଠାବାର୍ କେ ନା ନେଇ କି ମିଲର ବି ଉଠାବାର୍ କେ ନା ନେଇ ଆଜ୍ଞା। ବୋଲେ ଆମେ କାଣା କର୍ମୁ ଏଇଟା?
ସରକାରୀ ସହାୟତାକୁ ଏବେ ଚାତକ ପରି ଅନାଇ ବସିଛନ୍ତି ଜିଲ୍ଲାର ଚାଷୀ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।